ସରକାରଙ୍କ ଆଇନକୁ ଫୁ କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଗଣ୍ଡଳା ଗ୍ରାମର ଜାଗା ଦାସ। ଆଇନ ବିରୋଧ କରି ଚାଷ ଜମିକୁ ପ୍ଲଟିଂ କରି ବିକୁଥିବା ଖବର ଆମେ ସୋସିଆଲ ମିଡିଆ ଜରିଆରେ ପାଇଥିଲୁ। ଆଉ କିଛି ସାମ୍ବାଦିକ ଓ ଆମ ପ୍ରତିନିଧି ସୁନୀଲ ମହାନ୍ତି ସେହି ଜାଗାକୁ ଖବର ପାଇଁ ଯାଇଥିଲେ। ହେଲେ ସେଠାରେ ଥିବା ଜାଗା ଦାସ ଆମ ପ୍ରତିନିଧିଙ୍କୁ ବାରଣ କରିଥିଲେ କି କୌଣସି ଫଟୋ କିମ୍ବା ଭିଡିଓ ଉତ୍ତୋଳନ ନ କରିବା ପାଇଁ। କିନ୍ତୁ ସେଠାରେ ଦେଖିଥିଲୁ ଚାଷ ଜମିରେ ମାଟି ପକାଇ ବିଦ୍ୟୁତ ଖୁଣ୍ଟ ପୋତି ପ୍ଲଟିଂ କରାଯାଉଛି। ଏହି ଖବର ବିଷୟରେ ସ୍ଥାନୀୟ ଆର୍ଆଇଙ୍କୁ ପଚାରିବାରୁ ସେ କହିଲେ, ଏହି ବେଆଇନ କାର୍ଯ୍ୟକ୍ରମ ବିଷୟରେ ସେ ହିଞ୍ଜିଳି ତହସିଲକୁ ସୂଚିତ କରିବା ସହିତ ଜମି ମାଲିକଙ୍କୁ ମଧ୍ୟ ସଫା ସଫା କହିଛନ୍ତି। ସେ କହିଛନ୍ତି ଯେ ବେଆଇନ ଅନୁଯାୟୀ ଆପଣ ପ୍ଲଟ କରିପାରିବେ ନାହିଁ, ତେଣୁ ତୁରନ୍ତ ତାହାକୁ ଚାଷ ଉପଯୋଗୀ କରନ୍ତୁ। ଏହା ଶୁଣି ଆମ ପ୍ରତିନିଧି ସେଠାରୁ ଆସି ଘରକୁ ପହଞ୍ଚିଥିଲେ। ରାତି 12ଟା 30 ମିନିଟ୍ ସମୟରେ ସେ ଘରେ ଶୋଇଥିବା ସମୟରେ ଫୋନ୍ ମାଧ୍ୟମରେ ପୁରୁଷୋତ୍ତମପୁର ଥାନା ଅଧୀନସ୍ଥ ଜମୁନି ଗ୍ରାମର ଖଣ୍ଡିଆ ସାହିର ପ୍ରଭାକର ପାଣିଗ୍ରାହୀଙ୍କ ପୁତ୍ର କୈଳାସ ପାଣିଗ୍ରାହୀ ଆମ ପ୍ରତିନିଧିକୁ ଧମକ ଦେଇ କହିଲେ ଯେ ମୁଁ ସେଠାରେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ପ୍ଲଟ କରିବା ପାଇଁ, ତୁମେ କାହିଁକି ଯାଇଛ ମୋ ଜମିକୁ? ଶୁଣନ୍ତୁ ସେ ଧମକରେ କ'ଣ କହିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ, ତମେ କୋଉ ମିଡ଼ିଆରୁ କହିଥିଲ? ହଁ, ସେ ଜାଗା ଉପରୁ ତମେ କଣ ପାଇଁ ଯାଇଥିଲ ମତେ?
ଆଜ୍ଞା?
ମୋ ଜାଗା ଉପରୁ ତମେ କଣ ପାଇଁ ଯାଇଥିଲ?
ଆପଣ କିଏ କହୁଥିଲେ କି?
ମୁଁ କୈଳାସ କହୁଥିଲି। ମୋ ଜାଗା ମୁଁ କିଣିଛି ସେ ଜାଗାଟା, ସେଇଟା 123 ଡିସିମିଲ ମୁଁ ଏବେ କିଣିଛି।
କିଣିଲେ କଣ ହେଲା?
ନା, କଣ ପାଇଁ ଯାଇଥିଲ ଜାଗା ଉପରୁ?
ମୁଁ ଗୋଟେ ଅଭିଯୋଗ କିଏ କରିଥିଲା ଏମିତି ଇଲିଗାଲ ହଉଛି ବୋଲି।
ନାଇଁ, କଣ ପାଇଁ କରିଥିଲା? କିଏ ଅଭିଯୋଗ? ମତେ ଇନଫର୍ମେସନ ଦେଲନି ମୋର, ମତେ ଫୋନ କରି ଗଲନି।
ତ ଆପଣଙ୍କୁ ଫୋନ କରୁ ଆମେ କାହିଁକି? ଆମେ ଶୁଣିଲୁ ଗଲୁ, ଶୁଣିଲୁ ଗଲୁ।
ଆଉ କଣ ପାଇଁ ଗଲ? କଣ ପାଇଁ ଗଲ?
କଣ ପାଇଁ ଯାଇଥିଲୁ ବୋଲେ ଏଥିପାଇଁ ଶୁଣିବା ଯାଇଥିଲୁ।
ନାଇଁ, କଣ ଆଜି ପର୍ଯ୍ୟନ୍ତ ଏତିକି ପ୍ଲଟିଂ କାଟା ହଉଛି, କାହା ଜାଗାକୁ ଯାଇନ, ମୋ ଜାଗାକୁ ଡାଇରେକ୍ଟ କଣ ପାଇଁ ଯାଇଛ? ଆରେ କି ଧମକି କଣ ପାଇଁ ଦେଇଛ?
ଆରେ କି ଧମକ ଦିଆହେଇଛି?
ଆଉ ଦିଆହେଇନି, ଘର ବାରି ପଟା ହେଇଯାଇଛି ଅଲରେଡି।
ଘର ବାରି ପଟା ହେଇଛି, ଯଦି ଲିଗାଲ ଅଛି ସେଥିରେ କଣ ଅଛି? ଆପଣଙ୍କୁ ଏତେ ଆପଣ କଣ ଏମିତି ଧମକ ଦେଲା ଭଳିଆ କଥା କହୁଛନ୍ତି?
ନାଇଁ, ଆପଣ କଣ ପାଇଁ ଯାଇଥିଲେ ସେଇଠି କହୁନାହାନ୍ତି?
ଶୁଣିଲୁ ଯାଇଥିଲୁ।
କିଏ କହିଛି ତମକୁ?
ଯିଏ କହୁଛି କହୁ। ଆପଣ
କିଏ ରଜନୀ ବାଡି କହିଛି? ରଜନୀ ବାଡି ପାଖକୁ ତମେ ଆସି ତା ଗାଡି ଧରି ଯାଇଛ, ତମ ୱାର୍ଡ ଓଡିଜି ନମ୍ବର ଅଛି, ତମେ କଣ ପାଇଁ ଯାଇଛ ସେଇଠି? ବ୍ଲାକମେଲ କରିବା ଯାଇଛ ଆମତି? ପଇସା ଖାଇବାକୁ ନଉଛ?
ଆପଣ ଏଫଆଇଆର କରୁନାହାନ୍ତି ଆମ ଉପରେ?
କରି।
କରନ୍ତୁ।
କରି ନା, କାଲି କରି ଆଉ।
କରନ୍ତୁ, କରନ୍ତୁ, ଏବେ କରନ୍ତୁ ନା।
ଏବେ ନାଇଁ, ଏବେ କାଲି ମୁଁ କରି।
କରନ୍ତୁ, କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ।
କଣ ପାଇଁ? ଆମେ ମୁଁ ଚୋରି କରୁଛୁ ନା କଣ? କା ସମ୍ପତ୍ତି ଖାଇଛି ସିଏ?
ଆଜ୍ଞା, ଆପଣ ଯଦି ଠିକ ଅଛନ୍ତି ସେଥିରେ ଆମର କୌଣସି ଆପତ୍ତି ନାହିଁ।
ତମେ ଆର୍ କି କଣ ଧମକି ଦେଇଛ?
ଆରଆଇ କି ଧମକି, ଯଦି ଆରଆଇ କି ଆମେ ଧମକି ଦେଇଛୁ ତ ଆରଆଇ ବି ଏଫଆଇଆର କରନ୍ତୁ ନା।
ହଁ, କଣ ପାଇଁ ଦେଇଛ ତମେ ଧମକି? କଣ ପାଇଁ ଦେଇଛ ଆରେ କି?
ଆରେ ଆପଣ, ଆମେ ଆରଆଇ କି ଧମକୁ ଦେଲି କି ନ ଦେଲି ଆପଣ କଣ ଅଛି? ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ ହେଇଛି ଆପଣ ଏଫଆଇଆର କରନ୍ତୁ। ଆରଆଇ କି ଆମେ ଯଦି କିଛି ଧମକ ଦେଇଛୁ ତ ଆରଆଇ ବି ଏଫଆଇଆର କରିପାରିବେ।
ହଁ, ତମେ ଆମେ ନ କୋଶ୍ଚିନ୍ ନ ପଚାରିକି ନ ଫୋନ ନ କରିକି ଡାଇରେକ୍ଟ ପଳେଇଛ।
ଆଜ୍ଞା ଶୁଣନ୍ତୁ, ଆପଣଙ୍କୁ ଆମେ କାହିଁକି ପଚାରୁ? ଆମେ ଶୁଣିଲୁ ତ ଯାଇଥିଲୁ। ଆପଣ ସେଠି କିଏ ଜଣେ ଥିଲେ, କହିଲେ ନାଇଁ ଫଟୋ କିଛି ଉଠେଇବେନି, ତ ବୋଇଲେ ଠିକ ଅଛି, ଉଠେଇବୁ, ଆମେ ପଳେଇ ଯାଉଛୁ। ଉଠେଇଲୁ, ପଳେଇ ଆସିଲୁ। ସିଏ
ତମେ ଡାଇରେକ୍ଟ ଯିବା କଥା କି ଜାଗାକୁ?
କାହିଁକି ଶୁଣନ୍ତୁ, କାହିଁକି ସେଠି ଯିବାକୁ ମନା କି?
ଆଚ୍ଛା, ଗୋଟେ କାମ କର, ରେକର୍ଡ କାଢିଥାତେ କେତେ ମସିହା ଜାଗା, କି ଜାଗା?
ଶୁଣନ୍ତୁ ଆଜ୍ଞା, ଆପଣ
ଗଭର୍ଣ୍ଣମେଣ୍ଟ ପ୍ଲଟ କି ହଁ।
ଆପଣ ଲିଗାଲ ଅଛନ୍ତି ତ ପୁଣି ଆପଣ ଫୋନ କରିକିରି ଏତେ ଏମିତି କଥାବାର୍ତ୍ତା କାହିଁକି କରୁଛନ୍ତି?
ଏମିତି କଥା ନାହିଁ, ଏମିତି କଥା ନାହିଁ। ଏ ମା ଗେଟ୍ ଲାଗିନି ରଜନୀ ବାଡି, ରଜନୀ ବାଡିଟାକୁ ଧରିକି ମା ଫାଷ୍ଟରେ।
ସେଇଟା ଆପଣଙ୍କ ଦାୟିତ୍ୱ, ସେଇଟା ଆମେ ତ କିଛି କହିପାରୁନୁ। ଆପଣ ତାଙ୍କୁ ବାଡେଇଲେ ମଧ୍ୟ ଆମେ ଯାଇକିରି ସେଇଟା ଭିଡିଓ କରିବୁ। ଆମ ପାଖକୁ ଯାହା ଇନଫର୍ମେସନ କିଛି କରିବୁ, ସେମିତି କିଛି ନାହିଁ। ଆପଣ କାହାଠୁ ଅନୁମତି ଆଣିବାକୁ ଦରକାର ନାହିଁ। ଆପଣ ଆମେ କାହିଁକି ଅନୁମତି ଆଣୁ?
ଆରେ ମୁଁ ପଇସା ଦେଇ କିଣିଛି, ମୋ ଜାଗାକୁ ତମେ ଯିବାକୁ କଣ ଦରକାର? ମୁଁ ଘର ବାଡି ପଟା କରିକି ନ କରିକି ମୁଁ କୁକୁଡ଼ା ଫାର୍ମ କରି ମୁଁ ସେଠୁ ଘର ବାଡି ପଟା ଗଭର୍ଣ୍ଣମେଣ୍ଟ ମାଗିବ ନା
ସେଇଟା ଆପଣଙ୍କର ନିଷ୍ପତ୍ତି। ଆମ ହଁ, ଆମେ ଯଦି ଶୁଣିଲୁ ଗୋଟେ ଇଲିଗାଲ ହଉଛି ତ ଆମେ ଯିବୁ ନା ସେଠିକି।
ତମେ ଡାଇରେକ୍ଟ ଯିବା କଥା କି? ଆମ ଜାଗାକୁ ତମେ ଆଇପାରୁଛନି।
କିଏ କହିଲା?
ଆମ ଡାକିଥାତ ତମେ ଯାଅ ଡାଇରେକ୍ଟ ଫୋନ।
ଆମେ କାହିଁକି ଡାକୁ ନା, ଆମେ ଶୁଣିଲୁ, ଆମେ ଏରିଆକୁ ଯିବୁ। ଆପଣଙ୍କୁ କାହିଁକି ସେ
ତମେ ୟୁଟ୍ୟୁବରେ ଅଛ, ଆମେ ରେକର୍ଡ କଲୁଣୁ ପାଣ୍ଡିଆନ ଧରି, ତମେ କିଛି ନାହିଁ, ଜିରୋରେ ଅଛ ବର୍ତ୍ତମାନ। ମୁଁ ଆଜି ପର୍ଯ୍ୟନ୍ତ କହୁଛି, ତମେ ମୋ ଜାଗା ଉପରୁ ଯିବନି କେବେ ହେଲେ।
ଶୁଣନ୍ତୁ
ମୋର ଇନଫର୍ମେସନ ଦେଇଦିଅ।
ଆଜ୍ଞା, ଶୁଣନ୍ତୁ, ଆପଣ ପାଣ୍ଡିଆନକୁ କୁହନ୍ତୁ କୋଉ ୟୁଟ୍ୟୁବରେ ଅଛି କଣ ଅଛି, ଆପଣ
ତମେ କିଛି ନା ୟୁଟ୍ୟୁବ ଚ୍ୟାନେଲରେ ଖାଲି ଅଛ, ଜିରୋରେ ଅଛ। ଆମେ କାଢିଦେଲୁଣୁ ସବୁ ରେକର୍ଡ। ତମେ ଖାଲି ଯାଇଛ ପଇସା ଖାଇବା ପାଇଁ ଯାଇଛ, ହେଲା, ଆଉ କିଛି ନାହିଁ।
କିଏ ଦଉଛି ପଇସା?
ଲୋକ ବ୍ଲାକମେଲ କରି କଲେ ପଇସା ନେବି, ତମେ ଯାଇଛ।
କିଏ ଦଉଛି ପଇସା କହୁନାହାନ୍ତି?
ତମେ ମିଡିଆ ଲୋକ, ତମେ ମିଡିଆ ହେଇନ।
ଆଉ କଣ ହେଇଛୁ?
ହଁ, ତମେ ଖାଲି ଖାଲି ଯାଇଛ ଗାଣ୍ଡି ମାରିବା କାର କି ପଇସା ହେଲା।
ନା ନାଇଁ, କିଏ ଦେଖେଇଦବ ଯେ କାର ମାରିଦବୁ ଆଜ୍ଞା?
ଆଉ ତମେ କି ଡାଇରେକ୍ଟ ପଳେଇଲ ଜାଗା ଉପରୁ?
ନାଇଁ, ଆପଣ ଯୋଉ କହୁଛନ୍ତି, ଯୋଉ ପଇସା କଥାଟା ଉଠେଇଲେ।
ନାଇଁ, ଜାଗା ଉପରୁ କି କଣ ପାଇଁ ଗଲ ଜାଗା ଉପରୁ?
ଆମେ ଶୁଣି ନା ନାଇଁ, ଆପଣଙ୍କୁ ଆମେ କାହିଁକି ଡାକୁ?
ଆମ ଯଦି ଡାକିଥାତ ଆମେ ଯାଇଥାତ। ତମେ ଡାଇରେକ୍ଟ ପଳେଇବ କି?
ଆମେ ଶୁଣିଲୁ ଆପଣ ସେଇଟାର ମାଲିକ କି ମାଲିକ କଣ, ଆମେ କି କଣ
ଆଁ? ହଁ, ମୋ ନାଁରେ ହେଇଗଲାଣି ପଟ୍ଟା। ମୁଁ ମାଲିକ।
ହେଇଯାଇଥିବ ଯଦି ଆପଣ ଠିକ ଅଛି ତ ସେଠି ସରିଲା କଥା। ଆପଣ ପୁଣି ଏତେ ଧମକ କଣ ଦଉଛନ୍ତି ରାତିରେ?
ଆଉ ତମେ କଣ ପାଇଁ ଗଲ ମୋ ଜାଗା ଉପରୁ?
ଆମେ ଶୁଣିଲୁ କହିବୁ ପରା, ବାରମ୍ବାର ଆମେ କହୁଛୁ, ଆମେ ଶୁଣିବା ଯୋଗୁ ଗଲୁ। ଆପଣଙ୍କୁ ଆମେ ଯଦି ଆପଣ
ଆଚ୍ଛା, ତମେ ଗୋଟେ କାମ କର, କାଲି ପୁଲିସ ଥାନା ଆସିବ ଡାଇରେକ୍ଟ।
ମୁଁ କାହିଁକି ଯିବି ପୋଲିସ ଥାନାକୁ?
ନାଇଁ, ତମେ କଣ ପାଇଁ ମୋ ଜାଗା ଉପରେ ଆଇଛ?
ଶୁଣନ୍ତୁ, ଆପଣ ଧମକ ଦିଅନ୍ତୁ ନାହିଁ। ଆପଣଙ୍କୁ
ନାଇଁ, ତମେ ମୋ ଜାଗା ଉପରୁ କଣ ପାଇଁ ଆଇଛ?
ଆପଣ ଆମେ
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି। ମୋ ଜାଗା ଉପରୁ ରଜନୀ ପାଢ଼ୀ ଗାଡି ଧରିକି, ତମ ହ୍ୱାଟ୍ସଆପ ରେ ତମର ଫଟୋ ମଧ୍ୟ ଅଛି, ତମେ ମୋ ଜାଗା ଉପରୁ କଣ ପାଇଁ ଆଇଛ ମତେ ନ ଫୋନ କରିକି?
ଶୁଣନ୍ତୁ, ମୋ ଫଟୋ ହ୍ୱାଟ୍ସଆପ ରେ ଅଛି କି କୋଡ ଅଛି ସେଇଟା ତ ଅଲଗା କଥା। ଆପଣଙ୍କ ସେଠି ଯୋଉ ଲୋକ ଥିଲା, ସିଏ ତ ଫଟୋ ବି ଉଠଉଥିଲା, ତାକୁ ଆମେ କହିଲୁ ହଁ ଭଲକିରି ଫଟୋଟା ଉଠେଇ ଦିଅ ଆମର।
ତମେ ମତେ ନ ପଚାରି ଡାଇରେକ୍ଟ ମୋ ଜାଗା ଉପରୁ କଣ ପାଇଁ ଆଇଛ?
ଶୁଣନ୍ତୁ ଆଜ୍ଞା, ଆପଣ ଏଇଠିର ସରକାର ନୁହନ୍ତି କି ମିନିଷ୍ଟର ନୁହନ୍ତି, ଆପଣଙ୍କୁ ପଚାରିକି ଯିବୁ। ଆମେ କାହାକୁ ପଚାରିକି ଯିବାକୁ ନାହିଁ, ଆମକୁ ସମ୍ବିଧାନ କହିନି କାହାକୁ ପଚାରିକି ଯାଅ। ଆମେ ଶୁଣିଲୁ।
କାହାକୁ ପଚାରି ଯିବାକୁ ମନା କରିଛି ତ?
କିଏ?
ତମେ ମତେ କାଲି ପୁଲିସ ଥାନାରେ ମିଶିବ କାଲି ସକାଳ 8ଟାରେ।
ମୁଁ କାହିଁକି ମିଶି? ଆପଣ କଣ କି ମୁଁ ଯାଇକି ତ ଆପଣଙ୍କୁ ମିଶି ସେଠି?
କଣ ପାଇଁ ମିଶି? ତମ ନାଁରେ କେସ୍ ପକେଇ ହଁ, ଡାଇରେକ୍ଟ ପକେଇ ତମ ନାଁରେ।
ପକାନ୍ତୁ।
କଣ ପାଇଁ ମୋ ଜାଗାକୁ ଯାଇଛ?
ପକାନ୍ତୁ ଆଜ୍ଞା, କାହିଁକି ରୁବାବ କାହିଁକି?
ମୁଁ 60 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରୁଛି, ମୁଁ 60 ଲକ୍ଷ ଟଙ୍କା ଦେଇଛି।
10 କୋଟି ଟଙ୍କା ଦେଇ ଖର୍ଚ୍ଚ କରନ୍ତୁ, ମୋର କଣ ଯାଏ ସେଥିରେ?
ଘର ବାରି ପଟା ମୁଁ ନିଜେ କରି, ତମେ କଣ ପାଇଁ ମୋ ଜାଗାକୁ ଯାଇଛ?
ଶୁଣନ୍ତୁ ଆପଣ, ମୁଁ କୋଉଠି ଗଲେ କଣ ନାହିଁ, ଆପଣ ଆମକୁ କିଣିକି ରଖିନାହାନ୍ତି, ଏଇଭଳି କଥା କରନ୍ତୁନି। ଆମେ ଶୁଣିଲୁ, ଯାଇଥିଲୁ। ସେ କିଏ କଣ ପାଇଁ ଯାଇଥିଲୁ ବାରମ୍ବାର କହୁଛି ପରା, ଇଲିଗାଲ ସେବାର ଶୁଣିଲୁ ତ ଯାଇଥିଲୁ।
କଣ ପାଇଁ ଯାଇଥିଲ? ଇଲିଗାଲ କଣ ହେଲା କଣ? ଇଲିଗାଲ କୋଉଟା?
ଇଲିଗାଲ ମାନେ ଆପଣ ଯୋଉ ରୁଲ୍ସ ଥିଲା ସେ ରୁଲ୍ସ ହିସାବରେ ଆପଣ କରିନାହାନ୍ତି। ଆରଆଇବି ମଧ୍ୟ ଆମେ କହିଛନ୍ତି, ଆରଆଇବି କହିବାର ଆମ ପାଖରେ ଭିଡିଓ ଅଛି। ସେ ନିଜେ କହିଛନ୍ତି ଆମେ ପାଖକୁ କିଏ ଗୋଟେ କିଏ ଇନଫର୍ମେସନ କଲା, ଆମେ ଯାଇଥିଲୁ, ତାଙ୍କୁ ମଧ୍ୟ ଆମେ କହିକି ଅଛୁ, 15 ଦିନ ହେଇଗଲା, ଆଉ 15 ଦିନ ପରେ ଅପେକ୍ଷା କରୁ, ତାପରେ ଲିଗାଲ ଆକ୍ସନ ନବୁ, ସେ ନିଜେ କହିଛନ୍ତି। ତ ଆପଣ
ଲିଗାଲ ଆକ୍ସନ କଣ ପାଇଁ ନବ ତମେ? କଣ ପାଇଁ ନବ ମତେ କହୁନ, କଣ ପାଇଁ ନବ? ଆଜି ଓଡିଶା ବୁଲି ବୁଲି ଯାଉନ।
ଆଜ୍ଞା,
ଚାରିଟା ରିପୋର୍ଟ କାହିଁ ଦେଖୁନାହାନ୍ତି ମତେ? ଗୋଟେ ରିପୋର୍ଟ ପାଇଁ ମୋ ପାଖକୁ ଆସିଛ କିଏ ତମେ?
ଆପଣଙ୍କ ପାଖକୁ ଆମେ କାହିଁକି ଯିବୁ? ଆପଣ କଣ କି?
ମୋ ଜାଗା ଉପରେ ଆଇବା ତମକୁ କଣ ଦରକାର? ମତେ ପଦୁରି ପଚାରିଲ ଫୋନ କରିକି।
ଆପଣଙ୍କୁ କାହିଁକି ପଚାରୁ ଆମେ? ଆପଣ ଆମେ ଶୁଣିଲୁ ଇଲିଗାଲ ହଉଛି ତ।
କଣ ପାଇଁ ଗଲ? କଣ ପାଇଁ ଗଲ? ମୋର ଏପର୍ଯ୍ୟନ୍ତ ପଟ୍ଟା ଘରୁ ଆଇନି, ମୁଁ ଘର ବାରି ପଟ୍ଟା କରି କି ନ କରି ମୁଁ ପଛ କଥା ଦେଖି, ତମେ ମୋ ଜାଗାକୁ ଯାଇ ଯିବାକୁ କିଏ କହିଲା ତୁମକୁ?
ଆମକୁ କିଏ କହିବାକୁ ପଡିବନି, ଆମେ ଯିବୁ ଯୋଉଠି ଗଲେ, ଏଇଠି ନାହିଁ, ଯୋଉ ସରକାରୀ ଜାଗା ମଧ୍ୟ ଆମେ ଯିବୁ।
ହେଲେ ମୋର ପଟ୍ଟା ଆଇଲା ପରେ ତ ମୁଁ ଘର ବାରି ପଟ୍ଟା କରିବି ନା।
ଆପଣ ଯାହା କରିବା କଥା କରନ୍ତୁ ନା। ଆପଣ କହୁଛନ୍ତି ଆପଣ ଲିଗାଲ ଅଛନ୍ତି, ତ ଏତେ ଯୁକ୍ତି କଣ କରୁଛନ୍ତି ଆପଣ?
ଆଉ ତମେ ଡାଇରେକ୍ଟ ମୋ ଜାଗା ଉପରୁ ଯିବ ବୋଇଲେ
direct କାହିଁକି ନା ଆପଣ ଆମକୁ କୋଉଠି ଯିବା ପାଇଁ, କୋଉଠି କୌଣସି ଜାଗାକୁ ଯିବା ପାଇଁ ମନା ନାହିଁ ତ। ଆପଣଙ୍କର ଜାଗା କି କାହା ଜାଗା ଆମେ କେମିତି ଜାଣୁ? ସବୁ ଜାଗାକୁ ଯାଇପାରୁ ଆମେ।
ତମର ଆଡ୍ରେସ ଟା ମତେ କହିଲ ଫାଷ୍ଟ, ତମ ଘରକୁ ମୁଁ ଯିବି ଫାଷ୍ଟ।
ମୋ ଘରକୁ?
ହଁ।
ମୋ ଘରକୁ ଆଉ ଆସୁନାହାନ୍ତି।
ହଁ, କୋଉଠି ଆଡ୍ରେସ ଟା ଦିଅ।
ଭୁବନେଶ୍ୱର କଳ୍ପନା ଛକ ଉପରେ ଏକା ମୁଁ ରହୁଛି।
କଳ୍ପନା ଛକ କୋଉଠି କୁହ?
ଆମର ଗୁଗଲରେ ମାରି ଦିଅନ୍ତୁ।
ଆଁ?
ଗୁଗଲରେ ମାରନ୍ତୁ।
ତମର ରେକର୍ଡ କିଛି ବାହାରୁନି।
ହେଲେ ଆପଣଙ୍କୁ ସେମିତି କାଢିବାର ଆସୁଛି, ସେଥିପାଇଁ ଆମର ରେକର୍ଡ ଦୁନିଆ ଜାଣିଛନ୍ତି, ଆଉ ଆପଣ ବାହାରୁ ନାହାନ୍ତି ବୋଇଲେ ସେଟା
ତମେ ମତେ ନ ଇନଫର୍ମେସନ ନେଇକି ଡାଇରେକ୍ଟ ମୋ ଜାଗା ଉପରୁ ଯାଇଛ, ମୋ ଜାଗା ଉପରୁ ଯେତେବେଳେ ଯାଇଛନ୍ତି କେତେ ଟଙ୍କା ସେ ଦେଇଛି ତମେ କୁହ, କେତେ ଟଙ୍କା ଦେଇଛି?
ଆପଣ କଣ ଆଜ୍ଞା? ଆପଣ କିଏ ମିନିଷ୍ଟର ଆଜ୍ଞା? ଆପଣ ମିନିଷ୍ଟର ଆଜ୍ଞା? କିଏ?
ବ୍ଲାକମେଲ କରିକି ଯାଇଛ?
ନାଇଁ, କିଏ ଟଙ୍କା ଦେଇଛି କହୁନାହାନ୍ତି?
ଆଉ ଗଲା ତମେ ଭୁବନେଶ୍ୱରରୁ ପଳେଇଛ କିଏ?
ଶୁଣନ୍ତୁ, ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଆଜ୍ଞା, ଶୁଣନ୍ତୁ।
ଭୁବନେଶ୍ୱର ଯାଇଛ? ନାଇଁ ନାଇଁ ଆଜ୍ଞା ଶୁଣିବାକୁ ନାଇଁ, ଏବେ ଧରିବି, ଏବେ ଧରିବି, ରୁହ।
ଧରୁନାହାନ୍ତି।
ତମ କାମ ମୁଁ କରି ରଜନୀ ପାଢ଼ୀ ପଠେଇଛି କିଏ?
ବେଇ କରନ୍ତୁ। ଆଜ୍ଞା ଶୁଣନ୍ତୁ।
ଏବଂ ସେ କହିଛନ୍ତି, ଭିକେ ପାଣ୍ଡିଆନ ସହିତ ମଧୁର ସମ୍ପର୍କ ଅଛି, ତେଣୁ ତମ ମିଡିଆ ମାନେ ମୋର କିଛି କରିପାରିବ ନାହିଁ। ତେଣୁ ତୁମେ କାହାକୁ ପଚାରି ସେ ଜାଗା ଉପରକୁ ଯାଇଛ? ଏଠି ପ୍ରଶ୍ନ ଉଠୁଛି ଯେ ସେ 60 ଲକ୍ଷ ଟଙ୍କା ଆଣିଲେ କେଉଁଠୁ? ଯଦି ଟଙ୍କା ତାଙ୍କର, ତାହେଲେ ସରକାରଙ୍କ ନିୟମ ଅନୁଯାୟୀ 60 ଲକ୍ଷ ଟଙ୍କାର ଟ୍ୟାକ୍ସ ଦେଇଛନ୍ତି ତ ନା ଦେଇନାହାନ୍ତି? ଏହି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଓ ଆସିକା ଥାନାରେ ଅଭିଯୋଗ କରାଯାଇଛି। ବାକି ରହିଲା ଦେଖିବାକୁ କେବେ ଏହାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ନା ଟଙ୍କା ବଳରେ ଓ ଦଳ ବଳରେ ଚାପି ହୋଇଯିବ ଏହି ଖବର। ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।